ଗୋଟିଏ ଏମିତି ମଞ୍ଜି ଯେଉଁଥିରେ ଅଛି ଚମତ୍କାରୀ ଫାଇଦା, ଏତେ ଅଧିକ ଫାଇଦା ଯେ ଆପଣ ଗଣି ଗଣି ଥକିଯିବେ। ଆଜି ମୁଁ ଯେଉଁ ମଞ୍ଜି ବିଷୟରେ ଆପଣଙ୍କୁ କହିବି, ଏଥିରେ ବହୁତ ଅଧିକ ପ୍ରୋଟିନ୍ ରହିଛି। ଏତେ ଅଧିକ ପ୍ରୋଟିନ୍ ଯେ ତିନୋଟି ଅଣ୍ଡାକୁ ମିଶାଇ ଦେଲେ ବି ଆପଣଙ୍କୁ ଏତେ ଅଧିକ ପ୍ରୋଟିନ୍ ମିଳିପାରିବ ନାହିଁ। ବହୁତ ଆଇରନ୍ ଏଥିରେ ରହିଛି। ଆପଣଙ୍କର କୋଲେଷ୍ଟ୍ରଲ୍, ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବ, ଆହୁରି ବହୁତ ସାରା ଫାଇଦା ଆପଣଙ୍କୁ ଦେଇପାରିବ। ସେଥିପାଇଁ ଆଜିର ଭିଡ଼ିଓ ଆପଣ ଶେଷ ଯାଏଁ ଦେଖନ୍ତୁ, ଯେଉଁଥିରେ ଏ ମଞ୍ଜି ବିଷୟରେ ଆହୁରି କେତେ କ'ଣ ଫାଇଦା ଆପଣଙ୍କୁ ମିଳିପାରିବ, ଏସବୁ ବିଷୟରେ ଜାଣିପାରିବେ। କେଉଁମାନେ ଏହାକୁ ଖାଇବେ ନାହିଁ ସେ ବିଷୟରେ ବି ଜାଣିବେ, ଆଉ ଦିନକୁ କେତେ ମାତ୍ରାରେ ଖାଇବେ ସବୁ ବିଷୟରେ ଡିଟେଲରେ ବୁଝିପାରିବେ। ଆଜି ମୁଁ ଯେଉଁ ମଞ୍ଜି ବିଷୟରେ ଆପଣଙ୍କୁ କହୁଛି, ଏଇଟା କିଛି ନୂଆ ମଞ୍ଜି ନୁହେଁ। ଆପଣମାନେ ବି ଜାଣିଛନ୍ତି, ୟାକୁ ଆପଣ ଖାଇଛନ୍ତି ବି, କିନ୍ତୁ ରେଗୁଲାର ଖାଉନାହାନ୍ତି। ଆଉ ଯଦି ରେଗୁଲାର ଖାଇବେ ତେବେ ହିଁ ଆପଣଙ୍କୁ ଏସବୁ ଫାଇଦା ମିଳିପାରିବ। ଆଜି ମୁଁ ଆପଣଙ୍କୁ କହୁଛି କଳା ସୋଲା ବା କଳା ଚଣା ବିଷୟରେ। ଆପଣମାନେ ଚଣା ବି କହନ୍ତି ଆଉ ସୋଲା ବି କହନ୍ତି, କିନ୍ତୁ ଏଇ ଯେଉଁ କଳା ସୋଲାଟା ରହିଛି, ଏଥିରେ ଆପଣଙ୍କୁ ବହୁତ କିଛି ମିଳିଯାଏ। ଏଥିରେ ବହୁତ ଅଧିକ ଫାଇବର ରହିଛି, ପ୍ରୋଟିନ୍ ଏଥିରେ ଭରପୁର ରହିଛି, ଏଥିରେ ଆଇରନ୍ ଆପଣଙ୍କୁ ବହୁତ ମିଳିଯାଏ, ଜିଙ୍କର ମାତ୍ରା ବି ରହିଛି, ଆଣ୍ଟିଅକ୍ସିଡେଣ୍ଟ ବି ଏଥିରେ କିଛି ରହୁଛି। ଏହା ସହିତ ଏଥିରେ ଅଲଗା କିଛି ଭିଟାମିନ୍ସ ବି ରହୁଛି। ଏଥିରେ ମ୍ୟାଗ୍ନେସିୟମର ମାତ୍ରା ବି ରହୁଛି, ଯେଉଁଗୁଡ଼ାକ ହାଡ଼କୁ ଷ୍ଟ୍ରଙ୍ଗ କରିବାରେ ଆପଣଙ୍କୁ ସାହାଯ୍ୟ କରିଥାଏ। କ୍ୟାଲସିୟମ ବି ଏଥିରେ ରହିଯାଉଛି। ତେବେ ଏତେ ସବୁ ଏଥିରେ ଯେହେତୁ ଆପଣଙ୍କୁ ଫାଇଦା ମିଳିଯାଉଛି, ୟାର ଯେତେ ସବୁ ଫାଇଦାର ଲିଷ୍ଟ ଅଛି ସିଏ ବି ବଡ଼। ଯେମିତିକି ପ୍ରୋଟିନ୍। ପ୍ରୋଟିନ୍ ଏଥିରେ ଆପଣଙ୍କୁ ବହୁତ ମିଳେ। କଳା ସୋଲା ଯଦି 100 ଗ୍ରାମର ଆପଣ ଖାଉଛନ୍ତି, ଏଥିରେ ଆପଣଙ୍କୁ ତିନୋଟି ଅଣ୍ଡାର ପ୍ରୋଟିନ୍କୁ ମିଶାଇ ଦେଲେ ଯେତିକି ପ୍ରୋଟିନ୍ ହେବ ସେତିକି ପ୍ରୋଟିନ୍ ମିଳେ। ଆପଣମାନେ ଜାଣିଛନ୍ତି ଆପଣଙ୍କ ଶରୀର ପାଇଁ ପ୍ରୋଟିନ୍ କେତେ ଦରକାର। ଆପଣଙ୍କର ମାଂସପେଶୀକୁ ଷ୍ଟ୍ରଙ୍ଗ ରଖିବ, ଆପଣଙ୍କର ହାଡ଼କୁ ସୁରକ୍ଷିତ ରଖିବ। ପୁରା ଶରୀରକୁ ଚଳାଇବା ପାଇଁ ପ୍ରୋଟିନ୍ ଦରକାର, କ୍ଷତ ସ୍ଥାନକୁ ପୂରଣ କରିବା ପାଇଁ ପ୍ରୋଟିନ୍ ଦରକାର। ତ ଏତେ ସବୁ କାମ ଯଦି ପ୍ରୋଟିନ୍ କରୁଛି, ଆମ ଖାଦ୍ୟରେ ପ୍ରୋଟିନ୍ଟା ରହିବା ନିହାତି ଦରକାର। ହେଲେ ଅଣ୍ଡା କ'ଣ ଆପଣ ସବୁଦିନ ଖାଇପାରିବେ? ଅନ୍ୟାନ୍ୟ ଯେତେ ସବୁ ଡାଲି ରହିଛି, ଡାଲିରେ ବି କିଛି କିଛି ପ୍ରୋଟିନ୍ ରହୁଛି, କିନ୍ତୁ ସେଥିରେ କମ୍ ମାତ୍ରାରେ ପ୍ରୋଟିନ୍ ଅଛି। କିନ୍ତୁ ଏଇ ଯେଉଁ କଳା ସୋଲାରେ ଏଥିରେ ବହୁତ ଅଧିକ ପ୍ରୋଟିନ୍ ରହିଛି। ଆଉ ସେଇଥିପାଇଁ ତ କଳା ସୋଲାକୁ ଶକ୍ତି ପ୍ରଦାନକାରୀ ମଞ୍ଜି ବା ଶକ୍ତି ପ୍ରଦାନକାରୀ ଖାଦ୍ୟ ବି କୁହାଯାଏ, କାରଣ ଏଥିରେ ଏତେ ଅଧିକ ପ୍ରୋଟିନ୍ ରହିଛି। ଆଉ ପ୍ରୋଟିନ୍ ଆମ ଶରୀରକୁ ଶକ୍ତିଶାଳୀ ବି କରିଥାଏ। ସେଇଥିପାଇଁ ଆପଣ ପ୍ରୋଟିନ୍ ପାଇଁ ନିହାତି କଳା ସୋଲାକୁ ଖାଇବା ଉଚିତ। ଆପଣଙ୍କର ଓଜନ ବି କଣ୍ଟ୍ରୋଲ ହେଇପାରିବ ପ୍ରୋଟିନ୍ ଖାଇବା ଦ୍ୱାରା। ପ୍ରୋଟିନ୍ ଖାଇଲେ ଆପଣ କେବେ ବି ମୋଟା ହେଇଯିବେନି, ଆପଣଙ୍କର ଓଜନ କଣ୍ଟ୍ରୋଲରେ ରହିବ। କାରଣ ପ୍ରୋଟିନ୍ଟା ଯଦି ଠିକ୍ରେ ଆପଣ ଖାଉଛନ୍ତି, ଏଇଟା ଆପଣଙ୍କର ଭୋକକୁ କଣ୍ଟ୍ରୋଲ କରେ। ବାରମ୍ବାର ଆପଣଙ୍କର ଯଦି ଖାଇବାକୁ ଇଚ୍ଛା ହେଉଛି ତାକୁ କଣ୍ଟ୍ରୋଲ କରିବ, ଯାହାଦ୍ୱାରା ଆପଣଙ୍କର ଓଜନଟା କଣ୍ଟ୍ରୋଲରେ ରହିପାରିବ। ଆଇରନ୍ ଏଥିରେ ବହୁତ ଅଛି। ଆଇରନ୍ ଥିବାରୁ ହିମୋଗ୍ଲୋବିନ୍ ଲେବୁଲ୍ ଆପଣଙ୍କର ଠିକ୍ରେ ରୁହେ, ଯାହାଦ୍ୱାରା ରକ୍ତହୀନତାର ସମସ୍ୟା ଆପଣଙ୍କର ଦୂର ହୁଏ। ଯଦି ଆପଣଙ୍କ ପିରିୟଡ଼ ଇରେଗୁଲାର ହେଉଛି ରକ୍ତହୀନତା ପାଇଁ, ଆପଣଙ୍କର ରକ୍ତ ନାହିଁ, ହିମୋଗ୍ଲୋବିନ୍ ନାହିଁ, ଯାହାଦ୍ୱାରା ପିରିୟଡ଼ରେ ଆପଣଙ୍କର କମ୍ ବ୍ଲିଡ଼ିଂ ହେଉଛି, ସେଥିପାଇଁ ଆପଣ କଳା ସୋଲାକୁ ଖାଇପାରିବେ, ଯେଉଁଥିରେ ହିମୋଗ୍ଲୋବିନ୍ ଆପଣଙ୍କର ଠିକ୍ ଲେବୁଲକୁ ଆସିବ। କିନ୍ତୁ ରେଗୁଲାର ଖାଇବା ଦରକାର। ଆଉ ଯେତେବେଳେ ଆପଣ କୌଣସି ପ୍ରକାର ସିରପ୍ କିମ୍ବା ଟନିକ୍ ଆଣିକି ଖାଆନ୍ତି ରକ୍ତହୀନତା ସମସ୍ୟାକୁ ଦୂର କରିବା ପାଇଁ, ଯେତେ ଜଲ୍ଦି ସେଗୁଡ଼ା କାମ କରିବନି, ଆପଣ ଯଦି ନ୍ୟାଚୁରାଲି ଆମକୁ ଯେଉଁ ସବୁ ନେଚର ଖାଦ୍ୟ ଦେଇଛି ସେଗୁଡ଼ାକ ଖାଇବେ, ତ ଜଲ୍ଦି ଆପଣଙ୍କର ରକ୍ତହୀନତା ଦୂର ହୁଏ। ତ ତା ପାଇଁ ଗୋଟେ ବେଷ୍ଟ ଅପସନ୍ ହେଉଛି କଳା ସୋଲା, ଯେଉଁଟା ଆପଣ ରେଗୁଲାର ଖାଇ ବି ପାରିବେ, ଆପଣଙ୍କ ବଜେଟରେ ବି ଆସିବ, ଆଉ ଏଇଥିରେ ଜଲ୍ଦି ଆପଣଙ୍କର ରକ୍ତହୀନତା ଦୂର ହୁଏ। ଫାଇବର ଏଥିରେ ବହୁତ ଅଛି। ଫାଇବର ଥିବାରୁ ହିଁ ଆପଣଙ୍କର ଡାଇବେଟିସ୍ ଆଉ କୋଲେଷ୍ଟ୍ରୋଲ କଣ୍ଟ୍ରୋଲ ରୁହେ। ଯେତେବେଳେ କଳା ସୋଲା ଆପଣ ଖାଆନ୍ତି, ଏଥିରେ ରହିଥାଏ ସଲ୍ୟୁବଲ୍ ଫାଇବର, ଯେଉଁଗୁଡ଼ାକ କୋଲେଷ୍ଟ୍ରୋଲ ସମସ୍ୟାକୁ ଜଲ୍ଦି ଦୂର କରେ। କୋଲେଷ୍ଟ୍ରୋଲ ଅର୍ଥାତ୍ ଆପଣଙ୍କର ଯଦି ରକ୍ତ ଶିରା ପ୍ରଶିରାରେ କିଛି ପ୍ରକାରର ବ୍ଲକେଜ୍ ସୃଷ୍ଟି ହେଉଛି, କୋଲେଷ୍ଟ୍ରୋଲ ସେଠି ଜମା ହେଉଛି, ତାକୁ ଦୂର କରିବାରେ ସାହାଯ୍ୟ କରିବ। ଆପଣଙ୍କର ସୁଗର ଲେବୁଲକୁ ମ୍ୟାନେଜ୍ କରିବ, କାରଣ କଳା ସୋଲା ଖାଇବା ଦ୍ୱାରା ଆପଣଙ୍କୁ ପ୍ରଚୁର ଫାଇବର ମିଳେ। ଆଉ ଫାଇବର ଯୁକ୍ତ ଖାଦ୍ୟ ଆପଣ ଯେତେ ଖାଇବେ, ସେତେ ଶୀଘ୍ର ଆପଣଙ୍କର ସୁଗର ଲେବୁଲ କଣ୍ଟ୍ରୋଲରେ ରହିବ, କୋଲେଷ୍ଟ୍ରୋଲ କଣ୍ଟ୍ରୋଲରେ ରହିବ। ପେଟ ସଫା କରିବାରେ ସାହାଯ୍ୟ କରେ। ସବୁଠାରୁ ବଡ଼ କାମ ହେଲା କ'ଣ ଯେ ପେଟକୁ ସଫା କରିବା। ପେଟ ଯଦି ସଫା ହେବ, ତେବେ ଆପଣ ଠିକ୍ରେ ଖାଇ ବି ପାରିବେ ଦିନସାରା, ଆପଣଙ୍କର ଖାଦ୍ୟଟା ଠିକ୍ରେ ହଜମ ବି ହେବ, ଆଉ ଗ୍ୟାସ୍ର ସମସ୍ୟା ବି ହୁଏନି। କିନ୍ତୁ ପେଟଟା ଯଦି ସଫା ନ ହୁଏ, ସବୁବେଳେ ଆପଣଙ୍କୁ ମାନ୍ଦା ଫିଲ୍ ହୁଏ। ସେଥିପାଇଁ ପେଟ ସଫା କରିବା ପାଇଁ ବି ଆପଣ କଳା ସୋଲାକୁ ଖାଇପାରିବେ। ଯଦି ଆପଣଙ୍କର କିଛି ବି ଅଲଗା ସମସ୍ୟା ନାହିଁ, କେବଳ କୋଷ୍ଠକାଠିନ୍ୟ ବି ରହୁଛି ସବୁବେଳେ, ତ କଳା ସୋଲାକୁ ଆପଣ ଖାଆନ୍ତୁ, ଦେଖିବେ ପେଟ କେତେ ବଢ଼ିଆ ଭାବରେ ସଫା ହେଇଯାଉଛି। ସ୍କିନ୍ ଆଉ ଚୁଟି ପାଇଁ ବି ବହୁତ ହି ବଢ଼ିଆ, କାରଣ ଏଥିରେ ଜିଙ୍କର ମାତ୍ରା ରହିଛି, ଆଇରନ୍ ବି ରହୁଛି। ଆଉ ଆଇରନ୍ ଠିକ୍ରେ ରହିବା ଦ୍ୱାରା ଆଉ ଗୋଟେ ଫାଇଦା ହୁଏ କ'ଣ ଯେ ଆମ ଶରୀରରେ ଅକ୍ସିଜେନ୍ ଠିକ୍ ଭାବରେ ପ୍ରତ୍ୟେକ ଅଙ୍ଗ ପର୍ଯ୍ୟନ୍ତ ପହଞ୍ଚିପାରେ। ଯେହେତୁ ଏଇଟା ପ୍ରତ୍ୟେକ ସେଲ୍ସ ପର୍ଯ୍ୟନ୍ତ ଠିକ୍ ଭାବରେ ଅକ୍ସିଜେନକୁ ପହଞ୍ଚାଏ, ତ ଏଥିରେ ଆମ ସ୍କିନ୍ ବି ଗ୍ଲୋ କରେ, ଚୁଟିର ହେଲ୍ଥ ବି ବେଟର୍ ହୁଏ। ଆଉ ଯେହେତୁ ଜିଙ୍କ ଏଥିରେ ରହିଛି, ଏଇଟା ଇମ୍ୟୁନିଟିକୁ ବି ମଜବୁତ କରିଥାଏ। ଏହା ସହିତ କଳା ସୋଲା କମଜୋରିକୁ ବି ଦୂର କରିଥାଏ। ଆପଣଙ୍କର ସବୁବେଳେ ଥକାପଣ ରହୁଛି, ଥକାପଣ ଯୋଗୁଁ ଆପଣ ଭାବୁଛନ୍ତି କିଛି ଗୋଟେ ପ୍ରୋଟିନ୍ ପାଉଡ଼ର ଆଣିକି ଖାଇଦେବା କିମ୍ବା ଅନ୍ୟର କିଛି ମାର୍କେଟରୁ ଆମେ ସପ୍ଲିମେଣ୍ଟ ଆଣିକି ଖାଇବା, ଯେଉଁଥିରେ କମଜୋରି ଦୂର ହେଇଯିବ। ଆପଣ ସେଇ ସବୁ ଖାଉଛନ୍ତି, ଠିକ୍ ଅଛି, କିନ୍ତୁ ନେଚର ଦେଇଥିବା ଖାଦ୍ୟ ବି ଆପଣ ଖାଆନ୍ତୁ। ତା ଭିତରୁ କଳା ସୋଲା ଗୋଟିଏ ଏମିତି ମଞ୍ଜି, ଏମିତି ଖାଦ୍ୟ ଯାହାକୁ ଆପଣ ବିଭିନ୍ନ ଉପାୟରେ ଖାଇପାରିବେ, ଡେଲି ଖାଇପାରିବେ। କଳା ସୋଲାରେ କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍ ଥିବାରୁ ଆପଣଙ୍କର ହାଡ଼ ବି ଏଥିରେ ମଜବୁତ ହେଇଥାଏ। ଯେଉଁମାନଙ୍କର ଜଏଣ୍ଟ ପେନ୍ର ସମସ୍ୟା ରେଗୁଲାର ହେଉଛି କ୍ୟାଲସିୟମ୍ ଅଭାବ ପାଇଁ, ତ ସେମାନେ କଳା ସୋଲାକୁ କ୍ୟାଲସିୟମ୍ ଆଉ ମ୍ୟାଗ୍ନେସିୟମ୍ ପାଇବା ପାଇଁ ବି ଖାଇପାରିବେ। ଏତେ ସବୁ ଫାଇଦା ଆପଣଙ୍କୁ କଳା ସୋଲା ଦେଇପାରୁଛି, କିନ୍ତୁ ଫାଇଦା ସହିତ ବି ଏଟା ବି ଜାଣିବା ଦରକାର ଯେ କେଉଁମାନେ ଏହାକୁ ଖାଇପାରିବେ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ପେଟରେ ଆଗରୁ କିଛି ସମସ୍ୟା ରହୁଛି, ଯାହା ପାଇଁ ଆପଣଙ୍କର ହଜମ ଶକ୍ତି ପୁରା ଡାଉନ୍ ହେଇଯାଇଛି, କିମ୍ବା ଗ୍ୟାସ୍ର ସମସ୍ୟା ରହୁଛି, ଏମିତି ଅନେକ ରହିଛି ସମସ୍ୟା ଯାହା ପାଇଁ ବି, ଗମ୍ଭୀର ସମସ୍ୟା କଥା ମୁଁ କହୁଛି, ଯାହା ପାଇଁ ହଜମ ଶକ୍ତି ଡାଉନ୍ ହେଇଯାଏ, ଆପଣଙ୍କୁ କମଜୋରି ବି ଫିଲ୍ ହୁଏ, ଯଦି ଏଭଳି କିଛି ସମସ୍ୟା ଅଛି ଆପଣଙ୍କର, ତେବେ ଆପଣ କଳା ସୋଲାକୁ ଖାଆନ୍ତୁ ନାହିଁ। ଯଦି ବି ଖାଇବେ, ଆପଣ ଅଳ୍ପ ମାତ୍ରାରେ ଖାଇବେ। କାରଣ ଏଇଟା ଯେ ଏଥିରେ ବହୁତ ଅଧିକ ଫାଇବର ରହିଛି, ଏଥିରେ ପ୍ରୋଟିନ୍ ଭରପୁର ରହିଛି, ଫାଇବର ବହୁତ ଅଧିକ ରହିଛି। ଆଉ ଯେତେବେଳେ କଳା ସୋଲାକୁ ଆପଣ ଖାଇଦେଲେ ଥରେ, ତ 3-4 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଲାଗେନି। ଯଦି ଅଲରେଡ଼ି ଆପଣଙ୍କର ପେଟଟି ଖରାପ ରହିଛି, ତା ଉପରେ ପୁଣି ଆପଣ କଳା ସୋଲାକୁ ଖାଇବେ, ତ ଏଇଟା ଫାଇବର ଯୋଗୁଁ ହିଁ ଆପଣଙ୍କ ପେଟରେ ଯାଇ ଫୁଲିବ, ଯାହାଦ୍ୱାରା ଆପଣଙ୍କୁ ପୁରା ମାନ୍ଦା ଫିଲ୍ ହେବ, ପେଟ ଆପଣଙ୍କର ଅଧିକ ଖରାପ ହେଇଯିବ। ସେଇଥିପାଇଁ ଯଦି ଆପଣଙ୍କର କିଛି ଅଲଗା ସମସ୍ୟା ରହୁଛି, ଯାହା ପାଇଁ ଆପଣଙ୍କର ଗ୍ୟାସ୍ କିମ୍ବା ଇନଡାଇଜେସନ୍ ରହୁଛି, ତ ଆପଣ କଳା ସୋଲାକୁ ଖାଆନ୍ତୁନି। କେମିତି ଉପାୟରେ ଖାଇବେ? ଆପଣ ବହୁତ ସାରା ଉପାୟରେ ଖାଇପାରିବେ। ଆପଣ ରାତିରେ କିଛି କଳା ସୋଲା ଭେଦେଇକି ସେହି କଳା ସୋଲାକୁ ସକାଳେ ଖାଇପାରିବେ, ସେମିତି ଖାଇପାରିବେ, କିଛି ତା ସାଙ୍ଗରେ ନ ପକାଇଲେ ବି ଚଳିବ, କିନ୍ତୁ ଟେଷ୍ଟ ପାଇଁ ଆପଣ ଲେମ୍ବୁ ଟିକେ ଚିପୁଡ଼ି ଦେବେ, ବିଟ ଲୁଣ ଟିକେ ପକାଇଦେବେ, ସେମିତି ଖାଇପାରିବେ। ତାକୁ ଆପଣ ସାଲାଡ଼ରେ ବି ମିକ୍ସ କରିକି ଖାଇପାରିବେ। ଆଉ ସକାଳେ ଯେତେବେଳେ ଆପଣ ଭେଦା ସୋଲାକୁ ଖାଆନ୍ତି, ଏଇଟା ଅଧିକ ଫାଇଦା ଦିଏ। ଫାର୍ଷ୍ଟ ତ ଆପଣ ଖାଲି ପେଟରେ ରହିଛନ୍ତି, ତାପରେ ଯେତେବେଳେ ଗୋଟେ ଏମିତି ଖାଦ୍ୟ ଆପଣ ଖାଇଦେବେ ଯେଉଁଥିରେ ପ୍ରୋଟିନ୍ ଭରପୁର ରହିଛି, ଆଇରନ୍ ସଫିସିଏଣ୍ଟ ରହିଛି, ଏଇଟା ଆପଣଙ୍କର ରକ୍ତହୀନତାକୁ ଜଲ୍ଦି ଦୂର କରିଥାଏ। ପିରିୟଡ଼ର କୌଣସି ସମସ୍ୟା ପାଇଁ ଏଇଟା ଜଲ୍ଦି କାମ କରେ। ସିଝାଇକି ବି ଖାଇପାରିବେ, ସିଝାଇ ରୋଷେଇ କରି ତାକୁ ବି ଏ ଉପାୟରେ ଖାଇପାରିବେ, ଗଜା କରିକି ବି ଆପଣ ଖାଇପାରିବେ। କିନ୍ତୁ ଗଜା କରିକି ଖାଇଲେ ଆପଣ ଯେତିକି ଫାଇଦା ଏମିତି ପାଉଛନ୍ତି ଭେଦେଇଲେ କିମ୍ବା ସିଝେଇଲେ, ଗଜା କଲେ ତାର ଫାଇଦାଟା ଡବଲ ହେଇଯାଏ। କାରଣ ଗଜା ଯେହେତୁ ହେଇଯାଏ, ତାର ଫାଇବର ଅଧିକ, ଭିଟାମିନ୍ସ ଅଧିକ, ସବୁ ଡବଲ ହେଇଗଲା। ତ ଯେତେବେଳେ ଆପଣ ଏସବୁ ଉପାୟରେ ଖାଉଛନ୍ତି, ତାର କ୍ୱାଣ୍ଟିଟି ବି ଜାଣିବା ଦରକାର, କାରଣ ବହୁତ ଅଧିକ ଯଦି ଖାଇଦେବେ, ପୁଣି ପେଟଟା ଖରାପ ହେଇଯିବ। ଏଥିରେ ଏତେ ଅଧିକ ଫାଇବର ରହିଛି, ଯଦି ଆପଣ ଅଧିକ ମାତ୍ରାରେ ଖାଇବେ, ନିଶ୍ଚୟ ଏଇଟା ଆପଣଙ୍କ ପେଟରେ ପଡ଼ି ରହିବ। ଆପଣ ଭେଦା ସୋଲା ହେଇଗଲା କିମ୍ବା ଗଜା ସୋଲା ହେଇଗଲା, ୟାକୁ ତ ଅଧିକ ମାତ୍ରାରେ କେବେ ବି ଖାଇବେନି, ବହୁତ କମ୍ ଖାଇବେ। ଗୋଟେ ଚାମଚ ହିଁ ଆପଣ ରାତିରେ ଭେଦେଇବେ, ସେହି ଗୋଟେ ଚାମଚ ଫୁଲିକି ଯେତିକି ହେବ ତାକୁ ହିଁ ଆପଣ ଖାଆନ୍ତୁ, ସାଲାଡ଼ରେ ମିକ୍ସ କରିକି ଖାଆନ୍ତୁ। ଏଇଟା ଭଲ ବି ଲାଗେ ଆଉ ଜଲ୍ଦି ହଜମ ବି ହେଇଯାଏ। ଯଦି ଆପଣ ରୋଷେଇ କରି ଖାଉଛନ୍ତି, ତେବେ ଆପଣ ଅଧ ତାଟିଏ ଖାଇପାରିବେ, ଯେଉଁଟା ଜଲ୍ଦି ହଜମ ହେଇଯିବ, କାରଣ ରୋଷେଇ ହେଇଗଲା। ଏମିତି ଉପାୟରେ ଆପଣ ଖାଇବେ। ରୋଷେଇ କରି କଳା ସୋଲାକୁ ଅଧିକ ଖାଇ ବି ଦେଲେ କିଛି ଜଣାପଡ଼େନି, କିନ୍ତୁ ଭେଦା ଯାଇଥିବା କିମ୍ବା ଗଜା ହେଇଥିବା କଳା ସୋଲାକୁ ଯଦି ବହୁତ ଅଧିକ ଆପଣ ଖାଇବେ, ଯେ ବହୁତ ସାରା ଖାଇଦେବା, ପେଟରେ ପଡ଼ିକି ରହିବ, 5 ଘଣ୍ଟା ପର୍ଯ୍ୟନ୍ତ ଭୋକ କରିବନି, ଆମେ ଯାଇକି ଗୋଟେ ଜାଗାରେ ବୁଲିକି ପଳେଇ ଆସିବା, ତ ଏମିତିରେ ଏଇଟା ଟିକେ ଆପଣଙ୍କ ପେଟରେ ଗ୍ୟାସ୍ କରେଇଦେବ। ଯେହେତୁ ଭେଦା ଯାଇଛି, ଫାଇବର ବହୁତ ଅଧିକ, ତାପରେ ଏଇଟା ଟିକେ ଯେତେବେଳେ ରୋଷେଇ କରିଦେଉଛନ୍ତି ସେଟା ତ ସଫ୍ଟ ହେଇଗଲା, କିନ୍ତୁ ଏଇଟା ଟିକେ ତ ହାର୍ଡ଼ ରହୁଛି। ସେଥିପାଇଁ ଭେଦା ଯାଇଥିବା କିମ୍ବା ଗଜା ହେଇଥିବା କଳା ସୋଲାକୁ ଆପଣ ଅଳ୍ପ ହିଁ ଖାଆନ୍ତୁ। ଆଶା କରୁଛି ଆଜିର ଭିଡ଼ିଓରେ ଆପଣ ନିଶ୍ଚୟ ବୁଝିପାରିଥିବେ ଯେ କଳା ସୋଲାରେ କେତେ ସବୁ ଆପଣଙ୍କୁ ଫାଇଦା ମିଳେ, କେମିତି ଏହାକୁ ଖାଇବେ, କେଉଁ ସମୟରେ ଖାଇବେ, କେତେ ମାତ୍ରାରେ ଖାଇବେ, କେଉଁମାନେ ଖାଇପାରିବେ ନାହିଁ। ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବା ଜମା ବି ଭୁଲିବେନି।